ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି। ଇଲେକ୍ଟ୍ରୋନିକାଲି ବା ଅନଲାଇନ ମାଧ୍ୟମରେ ସ୍ୱାକ୍ଷର ହେବ ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ପୁଣି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାକ୍ଷାତ ଆଲୋଚନା। ଫ୍ରାନ୍ସରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ହେବ ବୈଠକ। 16 ମାସ ପରେ ପୁଣି ହେବ ମୋଦି ଟ୍ରମ୍ପ ଭେଟଘାଟ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଯୁଦ୍ଧ, ଟ୍ରେଡ୍ ଡିଲ୍, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ବେଳେ ବିଶେଷ କରି ହରମୁଜ ପଏଣ୍ଟ, ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍, ଭେନେଜୁଏଲାରୁ ତେଲ ଆମଦାନୀ, H-1B visa, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନିକଟରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କେତେଜଣ ନିଖୋଜ ରହିଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟରେ ସାକ୍ଷାତ ଆଲୋଚନା ଭାରତ ଆମେରିକା ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବେ ଦେଖାଯାଉଛି। ଶୁକ୍ରବାର ଟ୍ରମ୍ପ କହିଥିଲେ, ଇରାନ ଚୁକ୍ତିରେ ସ୍ୱାକ୍ଷର କରିବା ପରେ ହରମୁଜ ପଏଣ୍ଟ ପୁଣି ଖୋଲିବ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆସନ୍ତା ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଇରାନ ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ଚାଲିଥିବା ଯୁଦ୍ଧ ଏବଂ ସୁରକ୍ଷା କାରଣରୁ ପ୍ରାୟ 4 ମାସରୁ ଅଧିକ ସମୟ ଧରି ଏହି ଅନ୍ତ୍ୟେଷ୍ଟିକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଶେଷକୃତ୍ୟ ପାଇଁ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ଜୁଲାଇ 4 ଏବଂ 5ରେ ଇରାନର ରାଜଧାନୀ ତେହରାନ ସ୍ଥିତ ଗ୍ରାଣ୍ଡ ମଶାଲାରେ ସର୍ବସାଧାରଣଙ୍କର ଶେଷ ଦର୍ଶନ ପାଇଁ ଖାମେନେଇଙ୍କ ପାର୍ଥିବ ଶରୀରକୁ ରଖାଯିବ। ଜୁଲାଇ 6ରେ ତେହରାନ ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାରିବ, ଯାହା ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଜୁଲାଇ 7ରେ ପାର୍ଥିବ ଶରୀରକୁ ସିଆ ମୁସଲିମମାନଙ୍କ ପବିତ୍ର ସହର କୋମକୁ ନିଆଯିବ ଏବଂ ସେଠାରେ ଧାର୍ମିକ ରୀତିନୀତି ଅନୁସାରେ ହେବ। ଜୁଲାଇ 9ରେ ଖାମେନେଇଙ୍କର ନିଜ ଜନ୍ମସ୍ଥାନ ମହସାଦ ସହରରେ ଶେଷ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସମାଧି ଦିଆଯିବ। ଇରାନ ପ୍ରଶାସନର ଆକଳନ ଅନୁଯାୟୀ ଏହି ଶେଷ ରୀତିନୀତିରେ ପ୍ରାୟ 2 କୋଟି ଲୋକ ଯୋଗ ଦେଇପାରନ୍ତି। ବିଶ୍ୱ ଇତିହାସର ସବୁଠାରୁ ବଡ଼ ଶେଷଯାତ୍ରା ମଧ୍ୟରୁ ହେବାକୁ ଯାଉଛି ଗୋଟିଏ। ଇରାକ, ପାକିସ୍ତାନ, ଭାରତ, ଆଫଗାନିସ୍ତାନ ଭଳି ଅନେକ ଦେଶରୁ ଖାମେନେଇଙ୍କ ସମର୍ଥକ ଏଥିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫେବୃଆରୀ ମାସରେ ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଶେଷ ପାଇଁ ଏକ ଶାନ୍ତି ଚୁକ୍ତିର ସ୍ୱାକ୍ଷର ହେବାର ଯାଉଥିବାରୁ ସରକାର ଅନ୍ତ୍ୟେଷ୍ଟି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଘର ଭିତରେ ପଶି ଓଲଟିଲା ବାଲି ବୋଝେଇ ଟିପର। ନବରଙ୍ଗପୁର କୋଡ଼ିଙ୍ଗା ପୂଜାରୀଗୁଡ଼ା ଗାଁରେ ଦୁର୍ଘଟଣା। ଶ୍ୱଶୁର ବୋହୂ ଗୁରୁତର, ଡ୍ରାଇଭର ଏବଂ ହେଲ୍ପର ଆହତ। ଭାଙ୍ଗିଗଲା ସମ୍ପୂର୍ଣ୍ଣ ଘର। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ବିଳମ୍ବିତ ରାତିରେ କୋଷାଗୁମୁଡ଼ା ପଟରୁ ନବରଙ୍ଗପୁର ଅଭିମୁଖେ ଆସୁଥିଲା। ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗାଁର ସୁନାଧର ଦୁରୁଆଙ୍କ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହିତ ପରିବାର ଲୋକ ଶୋଇଥିବା କୋଠରୀ ଏବଂ ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଘର ତଳେ ସୁନାଧରଙ୍କ ପରିବାରର 6 ଜଣ ସଦସ୍ୟ ଫସି ରହିଥିବା ବେଳେ ଗୋଟିଏ ବାଇକ୍ ଏବଂ ଦୋକାନ ସାମଗ୍ରୀଗୁଡ଼ିକ ଚାପି ହୋଇଯାଇଛି। ଅନ୍ୟପଟେ ଟିପରର ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଗାଡ଼ିରେ ଚାପି ହୋଇଯାଇଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ଏବଂ ଗ୍ରାମବାସୀଙ୍କର ମିଳିତ ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ପରିବାର ଲୋକଙ୍କ ସହିତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିଥିଲେ। ବାଲେଶ୍ୱର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଗୁରୁତର। 16 ନମ୍ବର ଏନ୍ଏଚ୍ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ତାମିଲନାଡୁରୁ 50ରୁ ଅଧିକ ତୀର୍ଥଯାତ୍ରୀ ଓଡ଼ିଶା ଆସିଥିଲେ। ନିୟନ୍ତ୍ରଣ ହରାଇ ଡିଭାଇଡର ସହିତ ପିଟି ହୋଇଥିଲା। ଘଟଣାସ୍ଥଳରେ ବସ୍ ଚାଳକଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଫଳରେ ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବିହାର ପାଟଲିପୁତ୍ର ଷ୍ଟେସନରେ ତୀବ୍ର ଉତ୍ତେଜନା। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀଙ୍କ ହଙ୍ଗାମା। ବିଳମ୍ବରେ ଆସିବାରୁ ଟ୍ରେନ୍ରୁ ପଥରମାଡ଼ ସହିତ ଭଙ୍ଗାରୁଜା। ଟ୍ରାକ୍କୁ ଓହ୍ଲାଇ ରେଳ ରୋକ କଲେ ଉତ୍ତେଜିତ ଆଶାୟୀ।
ପଥର ମାଡ଼ରେ ଆଇଜିଙ୍କ ସମେତ କିଛି ପୋଲିସ ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନ ପାରିବା ଆଶଙ୍କାରେ ଆଶାୟୀଙ୍କର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କନ୍ଧବାହାଲ ଗାଁର ବୃଦ୍ଧ ଚକ୍ର ପୁଞ୍ଜି ଗତ କିଛି ଦିନ ପୂର୍ବରୁ ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ କିଛି ସମୟ ପରେ ପରିବାର ଲୋକ ବୃଦ୍ଧ ଚକ୍ରଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଚକ୍ରଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଆକ୍ରମଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଗୁରୁତର ଅବସ୍ଥାରେ ବୃଦ୍ଧ ଚକ୍ରଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ପରିବାର ଲୋକ ଏବଂ ଗ୍ରାମବାସୀ ବଙ୍ଗୋମୁଣ୍ଡା ସିନ୍ଧେକେଲା ମୁଖ୍ୟ ରାସ୍ତା କନ୍ଦବାହାଲ ଗାଁ ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଥିଲେ। ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଉଛି ବୋଲି କହିବାରୁ ରାସ୍ତାରୋକ ହଟିଥିଲା। ନୂଆ ଘରଭଡ଼ା ଆଇନରେ ଘର ମାଲିକଙ୍କୁ ମିଳିବ ଅଧିକ ପାୱାର। ବଦଳିବାକୁ ଯାଉଛି ପୁରୁଣା ଘରଭଡ଼ା ଆଇନ। 1967ର ପୁରୁଣା ଆଇନକୁ ବଦଳାଇ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ଆଦର୍ଶ ଭଡ଼ାଟିଆ ଆଇନ। ଘର ମାଲିକ ଏବଂ ଭଡ଼ାଟିଆଙ୍କ ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବ ଏହି ନୂଆ ଆଇନ। ଏହି ଆଇନ ଅନୁସାରେ ଏଣିକି ମୌଖିକ ବଦଳରେ ଲିଖିତ ଭଡ଼ା ଚୁକ୍ତି ବାଧ୍ୟତାମୂଳକ ହେବ। ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଜରିଆରେ ଏହାର ଡିଜିଟାଲ ପଞ୍ଜୀକରଣ କରାଯାଇ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିଟ୍ ଆଇଡି ଦିଆଯିବ। ପାରସ୍ପରିକ ସହମତି ଭିତ୍ତିରେ ଭଡ଼ା ଦର ଏବଂ ବୃଦ୍ଧି ନିର୍ଦ୍ଧାରଣ ହେବାକୁ ଥିବାବେଳେ ଏଥିରେ ସିକ୍ୟୁରିଟି ଡିପୋଜିଟ୍ ଏବଂ ମରାମତି ରକ୍ଷଣାବେକ୍ଷଣ ଦାୟିତ୍ୱ, ଭଡ଼ା ରସିଦ ପ୍ରଦାନ, ଉତ୍ତରାଧିକାରୀଙ୍କ ଅଧିକାର ଏବଂ ବିନା ଅନୁମତିରେ ଉପଭଡ଼ା ନିଷେଧ ସମ୍ପର୍କରେ ଅଧିକ ଉଭୟ ପକ୍ଷରୁ ସ୍ପଷ୍ଟ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୁକ୍ତି ସରିବା ପରେ ଘର ଖାଲି ନ କଲେ ଭଡ଼ାଟିଆଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବାର ନିୟମ ରହିଛି। ସମସ୍ତ ପ୍ରକାର ବିବାଦର ତ୍ୱରିତ ଶୁଣାଣି ପାଇଁ ବିଶେଷ ଭାବରେ ଭଡ଼ା ପ୍ରାଧିକରଣ, ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ, ନ୍ୟାୟାଧିକରଣ ଗଠନ କରାଯିବ, ଯାହା ଅଦାଲତର ବୋଝ କମାଇବା ସହିତ ବଜାରରେ ଖାଲି ପଡ଼ିଥିବା ଭଡ଼ା ସମ୍ପତ୍ତିର ଉପଲବ୍ଧତାକୁ ବୃଦ୍ଧି କରିବାରେ ସହାୟକ ହେବ। ନୟାଗଡ଼ ଜିଲ୍ଲାର ସୋଲପଟା ସେବା ସମବାୟ ସମିତି ନାଁରେ ସଙ୍ଗୀନ ଅଭିଯୋଗ। ପୂର୍ବତନ ସମ୍ପାଦକ ଜାଲ ଦସ୍ତଖତ କରି ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଣ କରି ହଡପ କରି ରଖାଯାଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସମ୍ପାଦକ ପଞ୍ଚାନନ ଦାସ ଚାଷୀଙ୍କ ଅଜାଣତରେ ଜାଲ ଦସ୍ତଖତ କରି ସଞ୍ଚୟ ଜମା ଖାତାରୁ ଟଙ୍କା ହେରଫେର କରିଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ନିକଟରେ ପୂର୍ବ ସମ୍ପାଦକ ପଞ୍ଚାନନ ଦାସ ଚାକିରିରୁ ଅବସର ନେଇସାରିଛନ୍ତି। ଏହାପରେ ତାଙ୍କର ଏପରି ଚଞ୍ଚକତା ସାମ୍ନାକୁ ଆସିଛି। ସୋଲପଟା ପ୍ୟାକ୍ସର ଶତାଧିକ ଚାଷୀ ଅଭିଯୋଗ ଆଣି ଗଣଧାରଣା ଦେଇଛନ୍ତି। ତୁରନ୍ତ ପ୍ୟାକ୍ସରେ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେବା ସହିତ ଚାଷୀଙ୍କ ନାଁରେ ହୋଇଥିବା ମିଛ ଋଣ ଟଙ୍କା ଉଠାଣ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି। ନ୍ୟାୟ ଦାବିରେ ପ୍ୟାକ୍ସ ଆଗରେ ଚାଷୀ ଗଣଧାରଣା ଦେବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଚାଷୀଙ୍କ ପକ୍ଷରୁ ଅଭିଯୋଗ ପତ୍ର ଦିଆଯାଇଛି। ସେପଟେ ଅଭିଯୋଗ ପାଇ ଡିଆରସିଏସ୍ ଅନନ୍ତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଘଟଣାରେ ତଦନ୍ତ ପାଇଁ କମିଟି ଗଠନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ପ୍ୟାକ୍ସରେ ଥିବା ଖାତାକୁ ଚାଷୀଙ୍କୁ ବଣ୍ଟନ କରାଯିବ। ଚାଷୀଙ୍କ ଅଭିଯୋଗକୁ ଭିତ୍ତି କରି ପ୍ୟାକ୍ସରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ ବୋଲି ଡିଆରସିଏସ୍ କହିଛନ୍ତି। ପୁରୀରେ ଚାଲିଛି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ନିର୍ମାଣ କାମ। ଏହାର ନିର୍ମାଣ କାମର ସମୀକ୍ଷା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାତି। ମାର୍ଚ୍ଚ 2027 ଡେଡଲାଇନ୍ ବୋଲି କହିଛନ୍ତି ରାଜ୍ୟପାଳ। ଡେଡଲାଇନ୍ ଠାରୁ ସମୟ ଅତିକ୍ରମ କରିବ ନାହିଁ ବୋଲି ରାଜ୍ୟପାଳଙ୍କୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦିନକୁ 16,000 ଯାତ୍ରୀଙ୍କୁ ସୁବିଧା ଯୋଗାଉଥିବା ପୁରୀ ରେଳ ଷ୍ଟେସନ ଏବେ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହେଲେ 60,000 ଯାତ୍ରୀଙ୍କୁ ସୁବିଧା ଯୋଗାଇଦେବ। ବିଶ୍ୱସ୍ତରୀୟ ଷ୍ଟେସନରେ ରହିବ cafeteria, executive lounge, free wifi, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ବିଶ୍ୱସ୍ତରୀୟ ଉପଲବ୍ଧି। ଏକ୍ଜିକ୍ୟୁଟିଭ ଲାଉଞ୍ଜ ଠାରୁ ଆରମ୍ଭ କରି ଫ୍ରି ୱାଇଫାଇ ପରି ସୁବିଧା ରହିବ ଏବଂ 177 କୋଟି ଖର୍ଚ୍ଚରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କରାଯିବ। ଟ୍ରାକ୍ରେ ନିରାପତ୍ତା ପାଇଁ ଆଡଭାନ୍ସଡ ବ୍ଲାଷ୍ଟଲେସ୍ ଟ୍ରାକ୍ ସିଷ୍ଟମ ହେବ। କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଢାଞ୍ଚାରେ ଷ୍ଟେସନକୁ ନିର୍ମାଣ କରାଯିବ। ଏଠାରେ ମ୍ୟାସିଭ ଏୟାର କନକର୍ସ ବା ରୁଫ୍ ପ୍ଲାଜା ରହିବ। ସିଟି ସେଣ୍ଟର ଢାଞ୍ଚାରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିବ। ପୁରା ନୂଆ ରୂପ ପାଇବ ପୁରୀର ବିଶ୍ୱସ୍ତରୀୟ station. Ticket counter, premium waiting lounge, food court ଏବଂ ରିଟେଲ କିଓସ୍କ, ରେଷ୍ଟ ରୁମ୍, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ସୂର୍ଯ୍ୟକିରଣ ସହ ଭେଣ୍ଟିଲେସନ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। 2027 ମସିହା ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଦିଆଯାଇଛି ଡେଡଲାଇନ୍। ଆଗାମୀ 8 ମାସ ମଧ୍ୟରେ ବାକି ଥିବା କାମକୁ ଶେଷ କରାଯିବ ବୋଲି କୁହାଯାଇଛି। ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। 12 ଦିନ ଧରି ଚାଲିଥିବା ଚାଷୀଙ୍କର ଆମରଣ ଅନଶନ ଭଙ୍ଗ ହୋଇଛି। ଚାଷୀଙ୍କୁ ଟୋକନ ପ୍ରଦାନ ଏବଂ ଜମି କିସମରେ ପରିବର୍ତ୍ତନ ଦାବି ନେଇ ଗତ ଜୁନ୍ 1 ତାରିଖରୁ ଝାରବନ୍ଧ ବ୍ଲକ ଡଭା ସୋସାଇଟି ଅଞ୍ଚଳରେ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଆମରଣ ଅନଶନ ଆନ୍ଦୋଳନରେ ବସିଥିଲେ। 12 ଦିନ ପରେ ଆଜି ଆନ୍ଦୋଳନ ସ୍ଥଳକୁ ଆସି ପଦ୍ମପୁର ଉପଜିଲ୍ଲାପାଳ ଅନଶନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଦାବି ପୂରଣ ନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅନଶନରେ ବସିଥିବା ଚାଷୀଙ୍କୁ ଫଳରସ ଏବଂ ପଇଡ଼ ପାଣି ପିଆଇ ସେମାନଙ୍କର ଅନଶନ ଭଙ୍ଗ କରିଥିଲେ ଉପଜିଲ୍ଲାପାଳ। ଝାରବନ୍ଧ ବ୍ଲକ ଡଭା ସୋସାଇଟି ଅଞ୍ଚଳରେ 2074 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ହେଲେ ରବି ଋତୁ ଧାନ କିଣାବିକା ପାଇଁ 514 ଜଣ ଚାଷୀଙ୍କର ଟୋକନ ମିଳିନଥିଲା। ସେପରି ଚାଷୀଙ୍କ ଜମି କିସମକୁ ପରିବର୍ତ୍ତନ କରିବା ପାଇଁ ବହୁବାର ପ୍ରଶାସନ ପାଖରେ ଚାଷୀ ଦାବି କରିଥିଲେ ମଧ୍ୟ ତାହା ପୂରଣ ହୋଇନଥିଲା। ଏନେଇ ଆମ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ଭାବରେ ଖବର ପ୍ରସାରଣ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ଏହାପରେ ସରକାର ଚାଷୀଙ୍କ ଦୁଃଖ କାହାଣୀକୁ ଶୁଣିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ, ଅନ୍ୟ ବିଭାଗୀୟ ଅଧିକାରୀ ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରି ଆମରଣ ଅନଶନକୁ ଭଙ୍ଗ କରିଛନ୍ତି ପ୍ରଶାସନିକ ଅଧିକାରୀ। ବେଆଇନ କଲ୍ୟାଣ ମଣ୍ଡପ ବିରୋଧରେ ରାଜରାସ୍ତାରେ ଉତ୍କଳ ଦୃଷ୍ଟିବାଧିତ ସଂଘ ଜାରି ରହିଛି ପ୍ରତିବାଦ। ଉତ୍କଳ ଦୃଷ୍ଟିବାଧିତ ସଂଘର କଲ୍ୟାଣମୂଳକ କାର୍ଯ୍ୟ ପାଇଁ ସରକାର ଯେଉଁ ଜମି ଯୋଗାଇ ଦେଇଥିଲେ, ଆଜି ସେଠାରେ ସେହି କାର୍ଯ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେହି ସ୍ଥାନକୁ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରାଯାଉଛି। ସେଠାରେ ବାହାଘର, ବ୍ରତଘର ଭଳି ବ୍ୟବସାୟିକ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ବିରୋଧ କରି ସଂଘର ସଦସ୍ୟମାନେ ବାରମ୍ବାର ସରକାରଙ୍କୁ ଅବଗତ କରାଇଛନ୍ତି। ସରକାରଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଛି, ହେଲେ ସେଠାରେ ଥିବା କେୟାର ଟେକରମାନେ ନୋଟିସ୍ ପାଇନାହାନ୍ତି, ଏକଥା ଖୋଲାଖୋଲି ମନା କରୁଛନ୍ତି। ଯେଉଁ ସଦସ୍ୟମାନେ ଏହି ବେଆଇନ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ଦୃଷ୍ଟିବାଧିତ ସଂଘର ଜମିରେ ଚାଲିଥିବା ଏହି ବେଆଇନ କାରବାରକୁ ତୁରନ୍ତ ବନ୍ଦ କରିବା ପାଇଁ ସଂଘ ଦାବି କରିଛି। ଆସନ୍ତା 19 ଏବଂ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭାରତର ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଆଗମନ ସୂଚନା ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତିକୁ ବ୍ୟାପକ ଏବଂ ସୁଦୃଢ଼ କରାଯାଉଛି। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ବ୍ଲୁ ବୁକ୍ର ପ୍ରୋଟୋକଲ ଅନୁଯାୟୀ ଏହି ହାଇ ପ୍ରୋଫାଇଲ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଡିଜିପି ନିଜେ ଗସ୍ତ କରି ସରଜମିନ ତଦାରଖ କରିଛନ୍ତି। ମୋଟାମୋଟି ଆକଳନ ଅନୁଯାୟୀ ଏହା ସାରା କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟ ପାଇଁ 150 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯିବ। ମିଟିଂ ପ୍ଲେସ୍ ଏବଂ ଟ୍ରାଫିକ୍ ପରିଚାଳନା, ହେଲିପ୍ୟାଡ୍ ବ୍ୟବସ୍ଥା, ସୁରକ୍ଷା, ସେଫ୍ଟି ବ୍ୟବସ୍ଥା ଭଳି ଭିନ୍ନ ଭିନ୍ନ ଦିଗ ପାଇଁ ସିନିୟର ଅଫିସରମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ପ୍ରଦାନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୃକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯିବ। ଯେକୌଣସି ଅନଧିକୃତ ଡ୍ରୋନ୍ ସମସ୍ୟାକୁ ପ୍ରତିହତ କରିବା ପାଇଁ ଏକ ସ୍ୱତନ୍ତ୍ର ଆଣ୍ଟି ଡ୍ରୋନ୍ ଟିମ୍ ନିୟୋଜିତ ରହିବେ। ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ପୋଷ୍ଟ। ରାହୁଲ ଗାନ୍ଧୀ ଉଲ୍ଲେଖ କରିଛନ୍ତି, ପୁଣି କହୁଛନ୍ତି, 2024 ନିର୍ବାଚନରେ ଆମେ ହାରିନାହୁଁ, 2029 ନିର୍ବାଚନ ଆମେ ଜିତି ସାରିଛୁ। ଆମେ ଏକଜୁଟ ରହିବୁ ଏବଂ ଲୋକଙ୍କୁ ସଂଗଠିତ କରିବୁ, ପ୍ରତିରୋଧ ଶକ୍ତି ବଳରେ ବିଜେପିକୁ ପରାସ୍ତ କରିବୁ ବୋଲି ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଛନ୍ତି ରାହୁଲ। ଗତ 8 ତାରିଖରେ ଦିଲ୍ଲୀରେ ବସିଥିଲା ଇଣ୍ଡି ମେଣ୍ଟ ବୈଠକ। ଏଥିରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ମେଣ୍ଟ ସହଯୋଗୀ ଦଳର 20 ଜଣ ନେତା ଯୋଗ ଦେଇଥିଲେ। ବୈଠକରେ କିଭଳି ବିଜେପିକୁ ଚେକ୍ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦ୍ରରୁ ଏନଡିଏ ସରକାରକୁ ହଟାଇବା ପାଇଁ ରଣନୀତି ହୋଇଥିଲା। ଆଉ ଏହାପରେ ରାହୁଲ ଗାନ୍ଧୀ ଏହି ଟ୍ୱିଟ୍ କରି ସନ୍ଦେଶ ଦେଇଛନ୍ତି ଯେ ଆମେ ଏକଜୁଟ ଅଛୁ। ଯେତେବେଳେ ଦେଶ ପ୍ରତି ସଙ୍କଟ ଆସିଥାଏ, ସଂସ୍ଥାଗୁଡ଼ିକ ଦଖଲକୁ ନିଆଯାଇଥାଏ ଏବଂ ଲୋକଙ୍କ ସ୍ୱରକୁ ଦବାଇ ଯାଇଥାଏ, ସେତେବେଳେ ଏକଜୁଟ ହୋଇ ପ୍ରତିରୋଧ କରିବା ହିଁ କାମ ଦେଇଥାଏ। ଆସାମ ଜୋରହାଟ ଏୟାରବେସ୍ରେ ବାୟୁସେନାର AN-32 ବିମାନ ଦୁର୍ଘଟଣାଗ୍ରସ୍ତ। ପରିବହନ ବିମାନ କ୍ରାସ୍ ହେବା ଯୋଗୁଁ 5 ଅଧିକାରୀ ଶହୀଦ ହୋଇଛନ୍ତି। ଏହା ସହିତ ସହଯୋଗୀ ପାଇଲଟ ଆହତ ହୋଇଛନ୍ତି। ଶହୀଦ ଅଧିକାରୀ ହେଲେ squadron leader Prashant Singh, flight lieutenant Shubham Kumar, sergeant Jitendra Sharma, Agniveer ବାୟୁ ଖୋମାରାମ କୁମାୱତ ଏବଂ ଅଗ୍ନିବୀର ବାୟୁ ଦାନିଶ ଆଲମ। ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏୟାରବେସ୍ ପରିସର ମଧ୍ୟରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ଧକ୍କା ହେବା ମାତ୍ରେ ବିମାନଟିରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଘଟଣା ଘଟିବାର ସଙ୍ଗେ ସଙ୍ଗେ ଏୟାରବେସ୍ରେ ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ସେବା ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଛନ୍ତି। ବାୟୁସେନାର ବରିଷ୍ଠ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ତେବେ AN-32 cargo ବିମାନ, ଯାହାର ବ୍ୟବହାର ସୈନ୍ୟ ଜିନିଷ ଏବଂ ଜରୁରୀ ସାମଗ୍ରୀ ନେବା ଆଣିବା ପାଇଁ ବ୍ୟବହାର କରାଯାଏ।
ଭାରତର ପରବର୍ତ୍ତୀ ସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଆସନ୍ତା 30 ତାରିଖରେ ଦାୟିତ୍ୱ ନେବେ ସେ। ବର୍ତ୍ତମାନ ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେବେ ଜେନେରାଲ ଧୀରଜ ସେଠ। ଗତ ଏପ୍ରିଲରୁ ଭାରତୀୟ ସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ଧୀରଜ। ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରାକ୍ତନ ଛାତ୍ର ଧୀରଜ ସେଠଙ୍କ ଭାରତୀୟ ସେନାରେ ପ୍ରାୟ 4 ଦଶନ୍ଧି ଅଭିଜ୍ଞତା ରହିଛି। ସେ ବେଶ୍ ଜଣାଶୁଣା ଏବଂ ପ୍ରତିଷ୍ଠିତ ଆର୍ମଡ କର୍ପସରେ ଜଣେ ଅତି ଦକ୍ଷ ଅଫିସର। ସେ ନିଜ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ସେନାର Southern Command, South Western Command ଏବଂ ଷ୍ଟ୍ରାଇକ୍ କୋର୍ ଦିଲ୍ଲୀ ଏରିଆ ଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିର ନେତୃତ୍ୱ ନେଇଛନ୍ତି। ଦକ୍ଷତାର ସହ ଅପରେସନ ସିନ୍ଦୁରରେ ମଧ୍ୟ ସଫଳ ପରିଚାଳନା କରିଥିଲେ ଧୀରଜ ସେଠ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ କାର୍ଯ୍ୟକାଳ ଅଗଷ୍ଟ 31, 2028 ପର୍ଯ୍ୟନ୍ତ ରହିବ। ଅନଲାଇନ୍ ସପିଂ ନାଁରେ ସାଇବର ଲୁଟ୍। ଓଟିପି ନେଇ ଖାଲି କରିଦେଲେ ଆକାଉଣ୍ଟ। ଏବେ ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍, ଇନଷ୍ଟାଗ୍ରାମ ପରି ପ୍ଲାଟଫର୍ମରେ ନକଲି କମ୍ପାନୀର ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଫାଶରେ ପକାଇଛନ୍ତି ସାଇବର ଠକ। ଆକର୍ଷଣୀୟ ଅଫର ଦେଖାଇ ପ୍ରଥମେ ବିଶ୍ୱାସ ଜିତୁଛନ୍ତି, ପରେ ଓଟିପି ହାତେଇ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର କେଦାରନାଥ ମାନସିଂ। ଫେସବୁକରେ ଜାମ୍ମୁର ସୋନିଆ ଡ୍ରାଇ ଫ୍ରୁଟ୍ସ ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି କେଦାରନାଥ ୱାଲନଟ୍ ଏବଂ ଆଲମଣ୍ଡ ଅର୍ଡର କରିଥିଲେ। ନିର୍ଦ୍ଧାରିତ ସମୟରେ ଅର୍ଡର କରାଯାଇଥିବା ଡ୍ରାଇ ଫ୍ରୁଟ୍ ନ ପହଞ୍ଚିବାରୁ ସେ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଏହାର ସୁଯୋଗ ନେଇ ସାଇବର ଠକମାନେ ରିଫଣ୍ଡ ଓ ଅର୍ଡର ଭେରିଫିକେସନ ନାଁରେ ଏକ ଓଟିପି ପଠାଇଥିଲେ। ଠକଙ୍କ କଥାରେ ବିଶ୍ୱାସ କରି ଓଟିପି ସେୟାର କରିବା ପରେ କିଛି ମିନିଟ୍ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। 17,000 ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଠକେଇର ଶିକାର ହେବା ପରେ କେଦାରନାଥ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଫଟୋକୁ ଏଡିଟିଂ କରି ପୋଷ୍ଟ କରୁଥିଲେ, ସୋସିଆଲ ମିଡିଆରେ ସଜାଇଥିଲେ ଦେହଜୀବୀ। ଜଣେ ମହିଳାଙ୍କ ସହ 4 ଜଣଙ୍କୁ ଗିରଫ କଲା ତମାଣ୍ଡୋ ପୋଲିସ। ଅଭିଯୁକ୍ତଙ୍କଠାରୁ 9ଟି ମୋବାଇଲ, ଗୋଟିଏ କାର ଜବତ ହୋଇଛି। Social media screenshot, chat record ଯାଞ୍ଚ ହୋଇଛି। ଗିରଫ ଅଭିଯୁକ୍ତ ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ମିଞ୍ଜି ଭୋଇ। ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ରମକୁ ନେଇକି ମୁହାଁମୁହିଁ ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ। ଦୀପାଳି ଦାସ ଏକ ଭିଡିଓ ବାର୍ତ୍ତା ଜାରି କରି ହାର୍ଟ ହସ୍ପିଟାଲକୁ ନେଇ ବିଜେପି ଶସ୍ତା ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ହାର୍ଟ ହସ୍ପିଟାଲ ପ୍ରକଳ୍ପ କୌଣସି ନୂଆ ଆବିଷ୍କାର ନୁହେଁ, ଏହା ପଛରେ ସ୍ୱର୍ଗତ ନବକିଶୋର ଦାସଙ୍କ ବର୍ଷ ବର୍ଷର ସଂଘର୍ଷ ଏବଂ ପରିଶ୍ରମ ରହିଥିବା ସେ କହିଛନ୍ତି। 2013 ମସିହାରେ ନବକିଶୋର ଦାସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ସ୍ଥାପନ ପାଇଁ ଦାବି କରିଥିଲେ। ହାର୍ଟ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବିଧାୟକ ଟଙ୍କଧର ତ୍ରିପାଠୀ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଥିବା ଦୀପାଳି ଅଭିଯୋଗ କରିଛନ୍ତି। ଜବାବରେ ବିଧାୟକ ଟଙ୍କଧର କହିଛନ୍ତି, କେହି ଶ୍ରେୟ ନେବା ପାଇଁ ଚାହୁଁନାହାନ୍ତି। ଏତେ ସମୟ ଧରି କାହିଁକି ହସ୍ପିଟାଲ କାର୍ଯ୍ୟକ୍ଷମ ହେଉନଥିଲା? ନବ ଦାସ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିବାବେଳେ କାହିଁକି ଘରୋଇ ହସ୍ପିଟାଲ ଚୁକ୍ତିରୁ ଓହରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ବିଜେପି ସରକାରକୁ ଆସିବା ପରେ ବହୁ ଚେଷ୍ଟା କରିବା ଦ୍ୱାରା ସମସ୍ତ ମେସିନ୍ ଏଠାକୁ ଆସିବା ସହ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ଟଙ୍କଧର ତ୍ରିପାଠୀ କହିଛନ୍ତି। ସତ ମାନିଲେ ବିଜେଡି ବିଧାୟକ। ବିଜେଡି ବିପର୍ଯ୍ୟୟର କାରଣ କହିଲେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ଭାଷଣ ଦେବାବେଳେ ବିଧାୟକ କହିଛନ୍ତି, ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନରେ ବିଜେଡି ହାରିଲା। ସେ କହିଛନ୍ତି, ଆମେ ସବୁ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ଭୋଟର ବିଜେଡିକୁ ଭୋଟ ଦେଲେ, ହେଲେ ଅନ୍ୟ ସବୁଠି ଦେଲେ ନାହିଁ। ରସଗୋଲା ଖାଉ ଖାଉ ଗୁଲୁଗୁଲା ଖାଇଦେଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଏଭଳି ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା। ଆଜି ପ୍ରଥମ ରଜ, ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଜ କଥା ଆସିଲେ ମନେ ପଡ଼େ ପୋଡ଼ ପିଠା ଏବଂ ଦୋଳି ଆଉ ତା ସହିତ ପାନଖିଆ। ସହର ଅପେକ୍ଷା ଗାଁର ରଜ ପର୍ବ ବେଶ ନିଆରା। ଭାଇଚାରାର ପର୍ବ ରଜ ପାଇଁ ରାଜଧାନୀରେ ହୋଇଛି ବ୍ୟାପକ ପ୍ରସ୍ତୁତି, ଲାଗିଛି ଭଳିକି ଭଳି ପିଠାର ସମ୍ଭାର। ରଜ ପାଇଁ ଭୁବନେଶ୍ୱର ପିଠା ପାନ୍ଥନିବାସରେ ଜମୁଛି ପିଠାର ଆସର। କ୍ଷୀର ପୋଡ଼ପିଠାଠୁ ଆରମ୍ଭ କରି ପୋଡ଼ପିଠା, ଛେନା ଗଜା, କାକରା, ମଣ୍ଡା ପିଠା, ନଡ଼ିଆ ମଣ୍ଡା, ମୁଗ ମଣ୍ଡା, ଗୁଡ଼ ଆରିସା ଏଭଳି 15 ପ୍ରକାର ପିଠା ମିଳୁଛି। ଏଥିସହିତ ରଜ ପାନ ଏବଂ ଦୋଳିର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱରରେ ଭିଡ଼ ଭିତରେ ପାନ୍ଥନିବାସରେ ଜମିବ ରଜର ଆସର। ରଜରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଆଜି ପହିଲି ରଜରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଗଣପର୍ବ ହେଉଛି ରଜପର୍ବ। ସ୍ଥଳ ବିଶେଷରେ ଏହା 3ରୁ 5 ଦିନ ଯାଏଁ ପାଳିତ ହୋଇଥାଏ। ପିଠା ମିଠା ଏବଂ ରଜପାନ ଖାଇ ଦୋଳି ଖେଳି ରଜ ପର୍ବର ଆନନ୍ଦ ଉଠାଇଛନ୍ତି। ପହିଲି ରଜଠାରୁ 3 ଦିନ ଯାଏଁ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ତାରିଣୀ। ରଜ ଉତ୍ସବ ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସକାଳୁ ସକାଳୁ ଶହ ଶହ ଭକ୍ତ ମାଙ୍କର ଦର୍ଶନ ପାଇଁ ମନ୍ଦିରକୁ ଛୁଟୁଛନ୍ତି। ଅନ୍ୟପଟେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ବିଶେଷ ପୂଜାର୍ଚ୍ଚନା ନୀତିକାନ୍ତି ସମ୍ପନ୍ନ ହେଉଛି। ମାଙ୍କର ଆଶୀର୍ବାଦ ଲାଭ ପାଇଁ ଶ୍ରଦ୍ଧାଳୁମାନେ ଧୈର୍ଯ୍ୟର ଧାଡ଼ିରେ ଅପେକ୍ଷା କରୁଛନ୍ତି ଏବଂ ଭକ୍ତଙ୍କର ସୁବିଧା ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଜର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମା ବିରଜାଙ୍କ ପୀଠରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଅଣ୍ଡା ଗ୍ରାମରେ ଚାଲିଛି 15ତମ ଶାଳେଶ୍ୱର ରଜ ମହୋତ୍ସବ। ତପସ୍ୟା ଜନମଙ୍ଗଳ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 3 ଦିନ ଧରି ପାଳନ ହେବ ରଜ ମହୋତ୍ସବ। ପାରମ୍ପରିକ ସାଂସ୍କୃତିକ ରଜ ମହୋତ୍ସବରେ ରଜ ଦୋଳି ଖେଳିବା ସହ ମଜାମସ୍ତି କରୁଛନ୍ତି ସମସ୍ତେ। ଏହି 3 ଦିନିଆ ରଜ ଉତ୍ସବ କାର୍ଯ୍ୟକ୍ରମରେ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।